ସଙ୍କଟରେ ଗଜରାଜ, ପୁଣି ଏକ ଛୁଆ ମାଇ ହାତୀ ମୃତ। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଜିଲ୍ଲା ବାଲିଗଡ଼ିଆ ରେଞ୍ଜ ଆରରା ଗ୍ରାମ ନିକଟରେ ଏକ ଛୁଆ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଛି। ଝାଡ଼ଖଣ୍ଡୀ ହାତୀ ଗତ କିଛି ଦିନ ହେବ ମୟୁରଭଞ୍ଜ ଜିଲ୍ଲାରେ ଆତଙ୍କ ଖେଳାଇଥିବା ବେଳେ ଗୁରୁବାର ଦିନ ଏହି ଝାଡ଼ଖଣ୍ଡୀ ହାତୀ ମୟୂରଭଞ୍ଜରୁ ପଶ୍ଚିମବଙ୍ଗକୁ ଯାଇଥିଲେ। ଏହି ହାତୀପଲରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ହାତୀ ଥିଲେ ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ବୁଧବାର ମଧ୍ୟରାତ୍ରିରେ ବାଲିଗଡ଼ିଆ ରେଞ୍ଜ ଆରରା ଗ୍ରାମରେ ସେମାନେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ କିଛି ଘର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ତେବେ ଶୁକ୍ରବାର ସକାଳୁ ସେହି ଗ୍ରାମର ଧନଞ୍ଜୟ ବେରାଙ୍କ ବାଡ଼ିରେ ଏକ ଛୁଆ ମାଇ ହାତୀର ମୃତଦେହ ଦେଖିବାକୁ ପାଇଥିଲେ। ମୃତ ଛୁଆ ମାଇ ହାତୀର ବୟସ ପାଖାପାଖି 15 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ହାତୀ ମୃତ୍ୟୁର ସଠିକ କାରଣ ଜଣାପଡ଼ିନଥିବା ବେଳେ ପଶ୍ଚିମବଙ୍ଗ ବାଲିଗଡ଼ିଆ ରେଞ୍ଜର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।